ତ ଫ୍ରେଣ୍ଡ, ସୁଚିକି ଜ୍ୱର ହେଇଛି, ବୋଉ ତାଙ୍କ ରୁଟି କରିଦେଉଛନ୍ତି। ଚୁଲିରେ ଧୂଆଁ ପ୍ରବଳ ହେଉଛି। କ'ଣ କରୁଛ?
ଡାଲି ଛୁଙ୍କ ହଉଛି।
ଜ୍ୱର ଭଲ ହେଲା? କାଶ ହେଉଛି। ତ ଫ୍ରେଣ୍ଡ, ସୁଚିକି ଜ୍ୱର ହେଇଛି, ବୋଉ ରୁଟି କରୁଛନ୍ତି, ସୁଚି ତାଙ୍କର ଏଠି ଡାଲି ଟିକେ ଛୁଙ୍କ କରୁଛନ୍ତି। ଆଉ ଜ୍ୱରଟା ବହୁତ ଅଧିକ ହେଇଯାଇଥିଲା, ଓଷା କରିକିନା ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଏଠି ବଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ମୋତେ ରାତିରେ ହେଇଯାଇଥିଲା ବହୁତ ଜୋରସେ ଜ୍ୱର, ଆଉ ମୁଁ 3 ଦିନ ହେଲାଣି କିଛି ବି ବ୍ଲଗ୍ ଛାଡ଼ି ପାରୁନି। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ସିଜନ୍ ଚେଞ୍ଜ ହେଉଛି, ଗଳା ବସି ଯାଇଛି, କାରଣ ଥଣ୍ଡା ଫଣ୍ଡା ଆମେ ଟିକେ ଅଧିକା ପିଇ ଦେଉଛୁ। ଗରମ ଦିନ ଆଇଲା ବେଳେ ଗରମ ହେଲା, ଗରମ ହେଲା, ଥଣ୍ଡା ଆଣ, ଇଏ ଆଣ, ପିଇଦେବା। ସେଥିଲାଗି ଆମକୁ ଜ୍ୱରଟା ସିଜନ୍ ଚେଞ୍ଜ ହେଲେ ମାନେ ଜ୍ୱରଟା ଆସେ। ଏବେ ଖରା ସିଜନ୍ଟା ଆସିଲାଣି, ତ ଆପଣମାନେ ଯଦି ଥଣ୍ଡା ଫଣ୍ଡା ପିଉଛନ୍ତି ଟିକେ ଦେଖିକି ପିଅନ୍ତୁ, କାହିଁକିନା ଏମିତି ଥଣ୍ଡା ଅଭ୍ୟାସ ନଥିବ, ହଠାତ୍ ମାରିବେ ଥଣ୍ଡା ଦିନକୁ 2-4 ବୋତଲ, ତ ଅଟୋମେଟିକଲି ଜ୍ୱର ଆସିବ। ମୁଁ ଆମର ବାହାଘର 2 3ଟା ଥିଲା, ସେଥିଲାଗି ଯୁଆଡ଼େ ଗଲୁ ଥଣ୍ଡା ପିଇଦେଲୁ, ସବୁବେଳେ ଆଇସ୍କ୍ରିମ୍ ଥଣ୍ଡା ଏସବୁ ଖାଇ ଖାଇକିନି ମୋର ଗଳା ଖରାପ ହେଇଗଲା ଆଉ ଜ୍ୱର ବି ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଜିନିଷରୁ ଟିକେ ବଞ୍ଚି ରୁହନ୍ତୁ। ଗରମ ଦିନ ଆଇଲା ଠିକ୍ ଅଛି, ଥଣ୍ଡା ଫଣ୍ଡାରୁ ଟିକେ ବଞ୍ଚି ରୁହନ୍ତୁ, ତାହେଲେ ଆପଣମାନଙ୍କର ଜ୍ୱର ଫର ଟିକେ ଆସିବା କମ୍ ହେବ। ତ ଫ୍ରେଣ୍ଡସ୍, ଏତେ ଆପଣମାନଙ୍କୁ ଶିଖେଇବା ଅପେକ୍ଷା ଆପଣମାନେ କହିବେ ଆଡ଼ଭର୍ଟାଇଜ କରୁଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ହବ ଆମର ବ୍ଲଗ୍। ତ ଫ୍ରେଣ୍ଡ, ମୋତେ ରୁଟିକୁ ଭଜା ଦେଇ ନିଜେ ତାଙ୍କର ପଖାଳକୁ ଭଜା, ଜ୍ୱର ଛାଡ଼ିଛି ନାହିଁ, ପଖାଳକୁ
ଟମାଟୋ ଚକଟା, ଆଳୁ ଭଜା, ଟମାଟୋ ଚଟଣି, ପଖାଳ ଭାତ, ବଡ଼ି।
ଓ ମାଇ ଗଡ୍! ତ ଦିନରେ କେଇଟା ଶାଢ଼ୀ ଚେଞ୍ଜ କରୁଛ?
ତିନିଟା।
ଏ
ଗରମ ହଉଛି ନା, ଝାଳ ହଉଛି।
ଠାକୁର ପୂଜା କରୁଥିଲେ ଗୋଟେ ଶାଢ଼ୀ ପିନ୍ଧି, ଏବେ ଗୋଟେ ଶାଢ଼ୀ ପିନ୍ଧିଛ। ତ ଫ୍ରେଣ୍ଡ, ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ସୁଚି ଡେଲି ଡେଲି ବ୍ଲଗ୍ ଆଉଛି, ବ୍ଲଗ୍ରେ ଅଲଗା ଅଲଗା ଶାଢ଼ୀ ପିନ୍ଧି ଯାଉଛନ୍ତି, ଅଲଗା ଦିନର ଭିଡ଼ିଓ ଭାବୁଛନ୍ତି, ହେଲେ ପର୍ ଡେ ସେ 2 3ଟା ଶାଢ଼ୀ ପିନ୍ଧି ଦେଉଛନ୍ତି। ମୁଁ ବି କନଫ୍ୟୁଜ୍ ହେଇଯାଉଛି କେଉଁ ଭିଡ଼ିଓ କ'ଣ କେମିତି ଏଡ଼ିଟିଂ କରିବି। ଏଡ଼ିଟିଂ ସମୟରେ ଯେତେବେଳେ ମୁଁ ଭିଡ଼ିଓ ଉଣ୍ଡାଳୁଛି, କେଉଁ ଭିଡ଼ିଓ ମୁଁ ନେଇ ପକେଇବି, ଏଇଟା ଆଜିର ଭିଡ଼ିଓ କି କାଲିର ଭିଡ଼ିଓ, ପୁରା ଫୁଲ୍ କନଫ୍ୟୁଜ୍, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ସୁଚିଙ୍କର ଜ୍ୱର ଛାଡ଼ିଲା, ମୋତେ ଜ୍ୱର ଧରିଥିଲା, ଏବେ ମୋ ଦେହ ଟିକେ ଭଲ ଅଛି। ତ ବର୍ତ୍ତମାନ ଆମର ଏବେ ସକାଳୁ ସକାଳୁ ଆମର ସବୁ ଖାଇବା ପିଇବା ସରିଗଲା, ସୁଚିଙ୍କର ବି ଖାଇବା ପିଇବା ସରିଗଲା। ଚାଲନ୍ତୁ ଦେଖିବା ଏବେ ଆଗକୁ କ'ଣ କ'ଣ ହେଉଛି। ତ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ବହୁତ କିଛି ଆମ ବିଷୟରେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ହଁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ହାଇ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ସବୁ ଆସିଗଲି। ସୁଚି ନେଇଗଲେଣି ଖାଇବା। କ'ଣ ଅଛି ଆଇଟମ୍?
ଆଇଟମ୍ ଆଜି ସଂକ୍ରାନ୍ତି, ସବୁ ସାଧା ଆମର।
ତ ଫ୍ରେଣ୍ଡ, ଆଜି ସଂକ୍ରାନ୍ତି ଥିଲା, ଯାଉ ଭାଗ୍ୟ ଭଲ ମୁଁ ଗାଧେଇ ପଡ଼ିଛି। ମୁଁ ଜାଣିନଥିଲି ଆଜି ସଂକ୍ରାନ୍ତି ଥିଲା, ଆଉ 3 ଦିନ ହେଲାଣି ଗାଧେଇନି ୟାର। ଫ୍ରେଣ୍ଡ, ଜ୍ୱର ହେଇଯାଇଥିଲା, ମୁଁ କ'ଣ କରିବି, 3 ଦିନ ହେଲାଣି ଗାଧେଇନି। ତ ଆଜି ଫାଇନାଲି ମୁଁ ଗାଧେଇ ପଡ଼ିଛି, ଦେଖିଲା ବେଳକୁ ସଂକ୍ରାନ୍ତି। ଯାହା ହଉ, ଭଲ ଦିନରେ ଗାଧେଇଛି। ତ ଫ୍ରେଣ୍ଡ, ଆଜି ଦେହ ତ ଖରାପ ଅଛି ସୁଚିଙ୍କର ବି ମୋର, ରୋଷେଇବାସ ଯାହା ବି ହେଇଛି ଖାଇଦେବା, ଆଉ ଏବେ ଷ୍ଟାର୍ଟ କରିବା ଖାଇବା। ଆପଣମାନେ ବି ଯଦି ଖାଇନାହାନ୍ତି ତାହେଲେ ଯାଆନ୍ତୁ ଖାଇନିଅନ୍ତୁ। ତ ଫ୍ରେଣ୍ଡ, ସୁଚି ପାମ୍ପଡ଼ ଆଣିବା ଭୁଲି ଯାଇଥିଲେ, ଏବେ ପାମ୍ପଡ଼ ନେଇକି ଯାଇଛନ୍ତି।
ସବୁ ଆଜି ସାଧା ସାଧା, ମୁଁ କହିଲି ଟିକେ ପାମ୍ପଡ଼ ତା ସହିତ ମିଶେଇ ଖାଇଦେବା।
ଆଉ କ'ଣ ଗୋଟା ଭୁଲି ଯାଇଛ? ମିକ୍ସଚର୍ ଟିକେ ଦଉନା।
ମିକ୍ସଚର୍ ଏଇଠି ଅଛି।
ତ ଫ୍ରେଣ୍ଡ, ଆଜି ଆମର ଭାତକୁ ଡାଲି, ଆଳୁ ଭର୍ତ୍ତା, ଆଳୁ ଭଜା ଆଉ ପାମ୍ପଡ଼ ଆଉ ମିକ୍ସଚର୍। ସୁଚି ଏବେ ମିକ୍ସଚର୍ ବାଢ଼ୁଛନ୍ତି, ଏଇଠି ବାଢ଼ିବ ନା, ଆମ ପାମ୍ପଡ଼ଟାକୁ ଏଇଠିକି ଦିଅ, ପାମ୍ପଡ଼ଟାକୁ ଏଇଠି ଦିଅ, ଏଇଟାକୁ ମିକ୍ସଚର୍ ଏଇଠି ଅଳ୍ପ ଦିଅ। ତ ଫ୍ରେଣ୍ଡ, ଜ୍ୱର ଏତେ ଯେ ଥିଲା ଦେହରେ, ମୁଁ ଖାଇପାରୁନଥିଲି ଠିକ୍ସେ, ତ ଏବେ ଟିକେ ଭଲ ହେଲାଣି। ତ ଏବେ ଭାତ ଆଜି ଖାଇବା। ତମେ ଆଜି ସକାଳୁ ସକାଳୁ ପଖାଳ ବାଡ଼େଇ ଦେଇଛ?
ପଖାଳ।
ହୁଁ, ତମେ ଜ୍ୱର ଛାଡ଼ୁ ଛାଡ଼ୁ ପଖାଳ କେମିତି କ'ଣ ଖାଇଗଲ?
ମତେ ଇଚ୍ଛା ହଉଥିଲା ପଖାଳ ଖାଇ, କେବେ କେତେ ଦିନ ହେଲା ଖାଇନି ପଖାଳ।
ହଁ।
ବହୁତ ଦିନ ହେଲା ପଖାଳ ଖାଇନି, ମୋର ଇଚ୍ଛା ହେଲା, ଜ୍ୱରକୁ ବେଶୀ ବେଶୀ ଇଚ୍ଛା ହୁଏ ପଖାଳ ଖାଇବାକୁ, ଇଚ୍ଛା ହେଲା ଖାଇଥିଲି।
ତ ଫ୍ରେଣ୍ଡ, ଏମିତିଆ ଲୋକ ମାନେ ଜ୍ୱରରେ ପଡ଼ୁଛନ୍ତି, ପଖାଳ ଖାଇବାକୁ ଛାଡ଼ୁନାହାନ୍ତି।
ଖାଇଦିଅ।
ତ ଫ୍ରେଣ୍ଡ, ସୁଚି ଆଉ ସମ୍ଭାଳି ନ ପାରି ନିଜେ ଆସି ବସିକି ଖାଇଦେଲେ। ଏତେ ଗୁଡ଼େ ପାମ୍ପଡ଼ ଆଣିଛ?
ଦିଟା।
ହଁ, ଦୁଇଟା।
ଭୋକ ହେଲା ଜୋରେ, ଆସିକି ଦିଟା ଅଛି ଆଉ।
ହୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 2ଟା ବାଜିଲାଣି। ଏଇ 2ଟା ବାଜିଲାଣି। ଏ ମିଛ କୁହ, 2ଟା କାହିଁକି କହିଲ?
କେବେ ମିଛ କହିବନି।
1:15।
1:15କୁ ତମେ କହୁଛ 2ଟା ବାଜିଲାଣି।
ମୁଁ କହିଲି 2ଟା ବାଜିବ ଆଜି।
କେବେ ମିଛ କହିବନି, ମିଛ କହିବା ଖରାପ ଫ୍ରେଣ୍ଡ।
ମିଛ କହିବା ମହାପାପ।
Sorry,
ରାତିରେ ମଧ୍ୟ ରାତିରେ ଦେଖିବ ନାଗସାପ।
ଆଚ୍ଛା, ଯୋଉ କ'ଣ କହିନି, କେବେ ମିଛ କହିବା, କ'ଣ ମିଳିବ ସେ ମିଛ କହିଲେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖୁଛି, ସୁଚି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଗାଁରେ ଆସିକିନି ଘଷି ତାରିଲେଣି। ତ ସତରେ ତାରୁଛ, ମିଛରେ ତାରୁଛ?
ସତରେ।
ହୁଁ?
ସତରେ। ଆଜି ସକାଳୁ
କାଇଁ ବା ତମ ହାତ ଫାତ କିଛି ହେଇନା?
ଆଜି ସକାଳୁ ଇଏ କରିଥିଲି ମୁଁ, ଅଳ୍ପ ଇଏ କରିଛି ସେଇ ତ।
ମିଛ କୁଆ ରାଧେ।
ସତରେ।
ହେଁ?
ମୁଁ ଶିଖି ତ ମାନେ ଜାଣିନି, ଅଳ୍ପ ଅଳ୍ପ କରୁଛି।
ସତରେ କରିଥିଲ? ହେଁ, କାଇଁ ମୁଁ ଦେଖିନି ତ।
ତମେ ନଥିଲ ସେତେବେଳେ।
ତ ଫ୍ରେଣ୍ଡ, ଇଏ ଟୋଟାଲି ମିଛ କଥା କହୁଛନ୍ତି। ଏସବୁ ଆମର ବୋଉ ମାରିଛନ୍ତି, ବୋଉ ପାରିଛନ୍ତି, ଠିକ୍ ଅଛି ନା? ଆଉ ଆମର ଆମ ଇଆଡ଼େ ଏରକମ ଘଷି ତରା ହୁଏ। ଆମର ଯେହେତୁ ଗାଈ ଅଛନ୍ତି, ସେଥିଲାଗି ଏସବୁ କାମ ହୁଏ। ତ ଏଇ କ୍ରେଡ଼ିଟ୍ ତମେ ନେବାକୁ ଚାହୁଁଛ, ଭାରି ଚାଲାକି, ଏକୁଟିଆ ଚାଲାକି, ବୁଝିଲ?
ନା ନା, ମୁଁ କହିଲି ଭଲ ବୋଉ ଏତକ ଯାକ ଏପଟ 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 ସେପଟ କେତେ ଗୁଡ଼ିଏ ହେଇଛି। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଆମର ଘଷି ସବୁ ଦେଖେଇ ସାରିଲିଣି। ତା ସହିତ ଆମର ବାରିପଟେ ଯେଉଁ ଛୋଟ ଛୋଟ ବଗିଚା ଆମେ ତିଆରି କରିଛୁ, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
କି ବଗିଚା?
ଆମର ସବୁ କଖାରୁ ଆଉ କଦଳୀ ଗଛ, ତା ସହିତ ଆମର ଏପଟେ ଗଦା ଅଛି ଗାଈ ଖାଇବା ପାଇଁ, ଯୋଉ କ'ଣ ଛଣ ଗଦା। ଆଉ କଖାରୁ ଗଛ ଦେଖିବା।
ଆଉ ବାଇଗଣ ଗଛ?
ବାଇଗଣ, ଟମାଟୋ, କଖାରୁ, ଛୋଟ ଛୋଟ ବଗିଚା ଅଛି। ଆଠୁ ବି ଆଉ ଗୋଟେ ବଗିଚା ଅଛି ସେପଟେ, ଯୋଉ ପଟେ ଅଛି ସେପଟକୁ ତ ମୁଁ କେବେ ବି ଯାଇନି। ଏଇ ଛୋଟ ଛୋଟ ବଗିଚା ଦେଖିବା ପାଇଁ ଆସେ। ସେଇ କଦଳୀ ଗଛ, ସେଟା ଛଣ ଗଦା। ଯୋଉ ସମୟରେ ମୁଁ ବୋରିଂ ହେଇଯାଏ, ସେଇ ସମୟରେ ବାରିପଟକୁ ଆସି ଏଇଗୁଡ଼ା ଟିକେ ବୁଲିବା ପାଇଁ ବହୁତ ଭଲ ଲାଗେ। ତା ସହିତ ଛୋଟ ଛୋଟ ଟମାଟୋ ହେଇଛି, ଟମାଟୋ ଗଛ ଗୁଡ଼ା କେତେ ଗୁଡ଼ିଏ ହେଇଛି, ଛୋଟ ଛୋଟ ଟମାଟୋ ହେଇଛି।
ସେଥିଲାଗି
ଟମାଟୋ ପାଚିକି ବହୁତ ସାରା ଗଲାଣି ବି ଘରକୁ, ନୁହଁ?
ହଁ, ସେଥିଲାଗି ଆମ ଘରେ ଖାଲି ଟମାଟର ଗଡୁଥିବ।
ପ୍ରବଳ ଟମାଟୋ ହଉଛି। ଯୋଉ ସମୟରେ ଟମାଟୋ ରେଟ୍ ବଢି ଯାଉଛି, ସେଇ ସମୟରେ ଗଛ ବି ଧୋକା ଦେଇ ଦଉଛି, ଟମାଟୋ ସେଇ ସମୟରେ ହଉନି। ଏବେ ପ୍ରବଳ ଟମାଟୋ ହଉଛି। ବଗିଚା ତ ଆପଣମାନେ ଦେଖି ସାରିଲେଣି, ତା ସହିତ ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେପଟେ ଅଛି ସେ ଜିନିଷ, ଚାଲନ୍ତୁ। ବୋଉ ଯୋଉ ଘଷି ପକେଇଛନ୍ତି, ତାକୁ କୁଦି ଦେବି ଯଦି ସେ ଚେପା ହେଇଯିବ, ନୁହଁ? ଏପଟେ ଏତକ ସାରା ପଡ଼ିଛି, ସେ ସାରା ବି ପଡ଼ିଛି।
କ'ଣ ଦେଖେଇବ ତମେ? I ଏଇଆକୁ ଦେଖେଇବା ପାଇଁ ଆସ। ଗୋବର କ'ଣ ଆ ଦେହରେ କ'ଣ ଅଛି?
ଆକୁ ଘଷି ପରା ହଉଛି।
ମୁଁ କହିଲି ତମେ ଆଉ କ'ଣ ୟୁନିକ୍ ୟୁନିକ୍ କିଛି ଦେଖିବା।
ବଢିଆ ଜିନିଷ ସିଏ।
ବଢ଼ିଆ ଜିନିଷ। ମୁଁ କହିଲି, ମୁଁ ଭାବିଲି କିଛି ନା କିଛି ୟୁନିକ୍ ଦେଖେଇବେ, ଦେଖିଲା ବେଳକୁ ଗୋବର ଦେଖେଇବା ପାଇଁ ଆଣିଛନ୍ତି।
ଆଉ କ'ଣ?
ମୋତେ ବି ସରପ୍ରାଇଜ କରିଦେଲେ। ମାନେ ମୁଁ ଭାବିଥିଲି ଆଉ ଗୋଟେ କ'ଣ ଦେଖେଇବା ପାଇଁ ଆଣିଛନ୍ତି, ନଡ଼ିଆ ଗଛ।
ଏଇଟା ଗୋଟେ ଛୋଟ ଛୋଟ ଘର ଥିଲା ନା କ'ଣ?
ଏଇଟା ଘଷି ଏଇଟା।
କ'ଣ?
ଘଷି, ଘଷି ଏଇଟା।
ଶୁଖା ହୁଏ ସେଇଟା?
ହଁ, ସିଏ ହେଲେ ଜାଣିପାରିବ। ଘଷିଟା, ଘଷି ଗଦାଟା ରହିଲା ପରେ ହେଲା।
ଓହୋ, ତା ଉପରେ ଘର ଭଳିଆ ଗୋଟେ କୋଉଠି ଗୋଟେ ଅଛି, ଦେଖିଛି ମୁଁ। ସେଇଠି ସେଇଠି।
ହଁ, ଘଷି ଘଷି ସବୁ ଗଦା ହବ, ତା ଉପରେ ସେଇଟା ଇଏ କରି ଚାଳିଆଟା ଦେଇଦେଲେ ସେଟା ବର୍ଷା ପାଣି ହେଲେ ତା ଉପରେ ଘଷି ଓଦା ହୁଏ ନା।
ଓହୋ।
ତମ ସେପଟେ ନାହିଁ?
ନା, ଆମ ଆଡ଼େ ଘଷି ହିଁ ନାହିଁ।
ତ ଆମର
ଏପଟେ ଜଙ୍ଗଲ ଜାଗା ନା, କାଠ ଫାଠ ଜାଳନ୍ତି, ଏପଟେ ଘଷିକା ଜାଳୁଛନ୍ତି।
ତ ଫ୍ରେଣ୍ଡସ୍, ସୁଚି ତାଙ୍କର ବାରି ବୁଲି କେମିତି ଲାଗିଲା?
ଭଲ ଲାଗିଲା। ଗୋଟେ ନେଉଳ ଦେଖ, ନେଉଳ।
କାଇଁ କାଇଁ?
ପଳେଇଲା, ପଳେଇଲା। ସେ ସେପଟ ସେଇ ଗଦା ସେପଟେ ବାହାରିବ ଏବେ।
ଥାଉ, ସେ କେତେ ନେଉଳ ଆମେ ଦେଖୁଛୁ ଗାଁରେ, ସବୁବେଳେ ନେଉଳ, ବାହାରେ ଦେଖିବାକୁ ମିଳେ ନା। ତ ଫ୍ରେଣ୍ଡ, ସୁଚି ଆସିକିନି ଦେଖାଉଥିଲେ ଗୋବର ଖାତ। ମୁଁ କହିଲି କିଛି ୟୁନିକ୍ ଗୋବର। ତମେ ଏତିକି ଗୋବର ଚକୁଡ଼ି ପାରିବ?
ନା।
ହେଁ?
ଗୋବର ସହିତ ନେଉଳ ବି ଦେଖିଲି, ଯୋଉଟା ତମେ ଦେଖିପାରିଲ।
ତାଙ୍କୁ କ'ଣ କହୁଛି, ମୁଁ ନିଜେ ବି ଚକୁଡ଼ି ପାରିବିନି, କାହିଁକିନା ଆମେ ସେସବୁ କାମ କରିନୁ, ତ ଆମେ କରିପାରିବୁନୁ। ସୁଚି ବି ଏ କାମ କରିନାହାନ୍ତି, କେହି କରିପାରିବେନି। ବାପାମାନେ ସବୁ କରିଛନ୍ତି, ସେଥିଲାଗି ସେମାନେ ଏସବୁ କାମରେ ମାହିର।
ଦେଖ ଦେଖ, ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଆଣିଥିଲି ନା? ନୂଆ ଜିନିଷ।
କ'ଣଟା କ'ଣ ବା? କ'ଣଟା?
ଛତୁ ପରା।
ଓ, ଛତୁ, ଗୋବର ଛତୁ। ଏଇଟା ନୂଆ ଜିନିଷ। ତମେ କେବେ ଦେଖିନା?
ଦେଖିଛି ନା। ବାରିପଟକୁ ଆସିବା, ଯଦି ମୁଗ ଚୋରି ନ କରିବା ତାହେଲେ କି ଲାଭ? ଆସ, ମୁଗ ଚୋରି କରିବା।
କ'ଣ ତମେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବ, ମୁଗ ଚୋରି କରି ଲୋକ ଜାଣିପାରିବେନି? ହୁଁ? ସେପଟ ବିଲ ନୁହଁ, ସେପଟ ବିଲ ନୁହଁ, ସେପଟେ ଔଷଧ ପଡ଼ିଛି, ଏପଟରେ ହେଇନି।
ସେଦିନ ଆସିଥିଲି, ମୁଗ ଛୁଇଁ ହେଇନଥିଲା, ଆଜି ହେଇଗଲାଣି। ଦେଖ, ବଡ଼ ବଡ଼ ହେଲାଣି ବା।
ହଁ, ଆଉ ଔଷଧ ବି ପଡ଼ିଛି। ଖାଇବ ଯଦି ଆଜି ଛଣ ହେଇଯିବ, ସଫା ହେଇଯିବ ସିଧା ସ୍ୱର୍ଗ ପରି।
ମେଡିସିନ ପଡ଼ିଛି ଏଥିରେ।
ହଁ, ମେଡ଼ିସିନ ପଡ଼ିଛି।
ସେଇଥିପାଇଁ ବଡ଼ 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 ହେଇଗଲାଣି।
ଏପଟରେ ହେଇନି, ଏପଟରେ ହେଇନି।
ହେଇନି।
ତ ଫ୍ରେଣ୍ଡ, 3-4 ଦିନ ହେଇଗଲାଣି ସୁଚିକି ଜ୍ୱର, ତା ଭିତରେ ମୋତେ ଜ୍ୱର, ଫେର ସୁଚି ମୋତେ ଛାଡ଼ିଲା, ଫେର ସୁଚିକି ହେଲା। ଏମିତି ଗୋଟେ ଦିନ ପରେ ଗୋଟେ ଦିନ ଜ୍ୱର ଚେଞ୍ଜ ହେଉଛି, ତାଙ୍କୁ ମୋତେ, ତାଙ୍କୁ ମୋତେ। ତ ଫାଇନାଲି ଆଜି ଆମ ଦୁଇ ଜଣଙ୍କ ଦେହ ଟିକେ ଭଲ ଲାଗୁଛି। ଆମେ ଆସିକିନି ବ୍ଲଗ୍ କରିଛୁ, ଯେଉଁ ଛୋଟ ବ୍ଲଗ୍ କରିଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଫ୍ରେଣ୍ଡ, ଆମେ ଏବେ ବାରିପଟରେ ଅଛୁ। ଏବେ ତ ଆପଣମାନଙ୍କୁ ସବୁ ବୁଲି ବାଲି ଦେଖେଇଲୁ। କାଲିଠୁ ଆମର କଣ୍ଟିନ୍ୟୁ ବ୍ଲଗ୍ ଆସିବ।
ଆଉ ଆପଣମାନେ ବହୁତ ସାରା ବି କମେଣ୍ଟ କରିଛନ୍ତି, କ୍ୟୁଏନ୍ ଭିଡ଼ିଓ ବି ଆସିପାରୁନି, ବହୁତ ସାରା କମେଣ୍ଟ କରିଛନ୍ତି। ତା ସହିତ ଆମକୁ ବି ଟାଇମ୍ ହେଉନି, କାହିଁକି ନା ଦୁଇ ଜଣ ଯାକଙ୍କର ଏକାଥରେ ବି ଦେହ ଖରାପ ହେଇଗଲା, ଜ୍ୱରରେ ପଡ଼ିଗଲୁ। ଆଉ ବହୁତ ଜଲ୍ଦି ଆମେ ଟ୍ରାଏ କରିବୁ କ୍ୟୁଏନ୍ ଭିଡ଼ିଓ, ନେକ୍ସଟ କ୍ୟୁଏନ୍ ଭିଡ଼ିଓ ଆସିବ ବୋଲି। ତା ସହିତ କେଉଁଦିନ ଲାଇଭ୍ରେ ଆସିବୁ, ଆପଣମାନେ ବି ଜଣେଇବେ।
ତ ଫ୍ରେଣ୍ଡ, ଆପଣମାନଙ୍କ ମେସେଜ ରହୁଛି, ବହୁତ ବଢ଼ିଆ ବଢ଼ିଆ ମେସେଜ ରହୁଛି। ଆପଣମାନଙ୍କ ଯୋଡ଼ି ଭଲ ଲାଗୁଛି, ଭାଇ ଭାଉଜ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ବହୁତ କିଛି କମେଣ୍ଟ କରିଛନ୍ତି, ଯେଉଁଟାକି ଆମେ ପଢ଼ିଛୁ, ସବୁ କମେଣ୍ଟ ପଢ଼ିଛୁ। ଆଉ ଜଲ୍ଦି କ୍ୟୁଏନ୍ ଭିଡ଼ିଓ ଆଉଛି, ବହୁତ ବଢ଼ିଆ ଭିଡ଼ିଓ ଆଉଛି। ଠିକ୍ ସଣ୍ଡେ ଦିନ ଆସିଯିବ କ୍ୟୁଏନ୍ ଭିଡ଼ିଓ, ଏଇ ସଣ୍ଡେ ଦିନ। ସଣ୍ଡେ ଆଜି କି ବାର?
ଆଜି ଗୁରୁବାର।
ଆଜି ଗୁରୁବାର। ତ ଆପଣମାନଙ୍କୁ ସଣ୍ଡେ ମିଳିଯିବ କ୍ୟୁଏନ୍ ଭିଡ଼ିଓ। ତ ସଣ୍ଡେ ପାଇଁ ୱେଟ୍ କରନ୍ତୁ ଟିକେ। ଆଉ ଫ୍ରେଣ୍ଡସ୍, ଆମ ଲଭ୍ ଷ୍ଟୋରି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଇଏ କ୍ୟୁଏନ୍ ଭିଡ଼ିଓ ପରେ ଆପଣମାନଙ୍କୁ ଲଭ୍ ଷ୍ଟୋରି ଭିଡ଼ିଓ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେଉଁ କମେଣ୍ଟ କରିଛନ୍ତି, ମୁଁ ଟ୍ରାଏ କରିବି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଭଲସେ ଦେବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ରଖିବା, ରହୁଛୁ, ଜୟ ଜଗନ୍ନାଥ।